ବହୁତ ସାରା ପିଲାଙ୍କ ମନରେ ଥାଏ ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ। ମୁଁ ଲେଖି ବି ଦଉଛି। ତ ବହୁତ ସାରା ପିଲାମାନଙ୍କ ମନରେ ଥାଏ କି ଆମେ ହୋଟେଲ ମ୍ୟାନେଜମେଣ୍ଟ କରିବୁ। ତ ଏଇ ହୋଟେଲ ମ୍ୟାନେଜମେଣ୍ଟରେ ତୁମକୁ ବିଭିନ୍ନ ସାରା ଜିନିଷ ଅଛି କି ଯେମିତିକି ଆପଣମାନେ ଏୟାରଲାଇନ୍ସରେ କାମ କରିପାରିବେ, ଫାଇଭ୍ ଷ୍ଟାର ହୋଟେଲରେ ରହିପାରିବେ, ବିଭିନ୍ନ ସାରା ବଡ଼ ବଡ଼ ରେଷ୍ଟୁରାଣ୍ଟ ହୋଟେଲରେ ରହିପାରିବେ। ତ କୁକର କାମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମ ଅଛି ଯେଉଁଟାକି ଆପଣମାନେ ହୋଟେଲ ମ୍ୟାନେଜମେଣ୍ଟରେ କରିପାରିବେ। ତ ପିଲାଙ୍କ ମନରେ ଆସେ କି ହୋଟେଲ ମ୍ୟାନେଜମେଣ୍ଟ ଆମକୁ ପଢ଼ିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ। ତ ହୋଟେଲ ମ୍ୟାନେଜମେଣ୍ଟ ଯେହେତୁ ଏତେ ବଡ଼ ବଡ଼ ଜାଗାରେ ଚାକିରି କରିବା, ସାଲାରୀ ପ୍ୟାକେଜ ମଧ୍ୟ ସେଇଭଳି ଥିବ ଆଜ୍ଞା। ହଁ, ତ ଆମକୁ ତ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ପାଠ ପଢ଼ିବା ଲାଗି। ଏଇ ଧାରଣା ଆପଣମାନେ ପୁରା ଚେଞ୍ଜ କରିଦିଅନ୍ତୁ। ଯୋଉ ପିଲାମାନେ SC ST ପିଲା, ତ ମୋତେ କଲ୍ କରନ୍ତୁ 7894928042। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆଡମିସନ କରିବେ। ଫ୍ରି ଅଫ୍ କଷ୍ଟରେ, ଟଙ୍କାଟିଏ ବି ଆପଣଙ୍କ ହାତରୁ ଖର୍ଚ୍ଚ ହେବ ନାହିଁ। SC ST ପିଲା 7894928042ରେ ମୋତେ କଲ୍ କରନ୍ତୁ। ହୋଟେଲ ମ୍ୟାନେଜମେଣ୍ଟ ପାଇଁ ବେଷ୍ଟ କଲେଜ ଦେବି, ଯେଉଁ କଲେଜରେ କି ଆପଣମାନଙ୍କୁ ବେଷ୍ଟ ପ୍ଲେସମେଣ୍ଟ ମିଳିବ। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା କହିବି। ବର୍ତ୍ତମାନ ଯଦି ଆମେ ହୋଟେଲ ମ୍ୟାନେଜମେଣ୍ଟର କଥା କହିବା, ତ ହୋଟେଲ ମ୍ୟାନେଜମେଣ୍ଟରେ ଜେନେରାଲି କ'ଣ ଅଛି ନା ବିଭିନ୍ନ ସାରା କୋର୍ସ ଅଛି, ଯେମିତିକି BHM ହେଲା କିମ୍ବା ତୁମମାନଙ୍କର ଆସିଲା MHM, ଆଉ ଗୋଟେ ଆସିଲା କ'ଣ DHM, ଆଉ ଗୋଟେ ଆସିଲା PGDHM। ତ 1, 2, 3, 4 ପ୍ରକାର କୋର୍ସ ଅଛି। ଆଉ BHM ହେଉଛି 2 ବର୍ଷ, MHM ହେଉଛି 4 ବର୍ଷ। ତା ସହିତ BHM, ସରି ଭୁଲ କହିଦେଲି, BHM 4 ବର୍ଷ, BHM ହେଉଛି 4 ବର୍ଷ, MHM ହେଉଛି 2 ବର୍ଷ, ମୁଁ ସରି ଭୁଲ କହିଦେଲି। ତ ଏଇଟା ହେଉଛି 18 ମନ୍ଥସ୍, ଏଇଟା ହେଉଛି 18 ମନ୍ଥସ୍। ତ ବର୍ତ୍ତମାନ ଏଇ ସବୁ ମାନେ କ'ଣ? 18 ମନ୍ଥସ୍ ମାନେ ଦେଢ଼ ବର୍ଷ, ଇଏ ଦେଢ଼ ବର୍ଷିଆ, ଇଏ 2 ବର୍ଷିଆ କୋର୍ସ, ଇଏ 4 ବର୍ଷିଆ course, bachelor in hotel management। ତ ଜେନେରାଲି କ'ଣ ହବ ନା ହୋଟେଲ ମ୍ୟାନେଜମେଣ୍ଟ ପଢିବା ପାଇଁ ଗୋଟେ ପିଲା +2 କରିଥିବା ଦରକାର। ସେ ଆର୍ଟ୍ସ କରିଥାଉ, ସେ ସାଇନ୍ସ କରିଥାଉ, ସେ କମର୍ସ କରିଥାଉ, କାହିଁକିନା +2ଟା ହେଉଛି ଇଣ୍ଟରମିଡିଏଟ୍ କୋର୍ସ। ତ ଏଇଟା ଯେହେତୁ ବ୍ୟାଚଲର ରହୁଛି, ମାନେ ଡିଗ୍ରୀ କୋର୍ସ ରହୁଛି, ତ ଆପଣମାନେ +2 କରିପାରିଥିବା ଦରକାର। ତ ଆପଣମାନେ ଆର୍ଟ୍ସ କରିଥାନ୍ତୁ କିମ୍ବା ସାଇନ୍ସ କରିଥାନ୍ତୁ କିମ୍ବା କମର୍ସ କରିଥାନ୍ତୁ, +2ର ଯାହା ବି ଆପଣମାନେ କରିଥିବେ, +2 କରିସାରିଲା ପରେ ଆପଣମାନେ ଏଇ BHM ଆଉ MHM କୋର୍ସକୁ କରିପାରିବେ। ସରି, MHM କୋର୍ସଟା ଆଫ୍ଟର BHM। ଏଇଟା ହେଉଛି ବ୍ୟାଚଲର, ଏଇଟା ହେଉଛି ମାଷ୍ଟର। ତ ଏଇଟା ହେଉଛି 4 ବର୍ଷିଆ କୋର୍ସ। ତ BHM course ରହୁଛି ବ୍ୟାଚଲର ଇନ୍ ହୋଟେଲ ମ୍ୟାନେଜମେଣ୍ଟ, ଆପଣ କମ୍ପ୍ଲିଟଲି ଫ୍ରିରେ କରିପାରିବେ। 4 ବର୍ଷ ହୋଟେଲ ମ୍ୟାନେଜମେଣ୍ଟର କୋର୍ସ କରିବେ, ଆପଣଙ୍କୁ କମ୍ପ୍ଲିଟଲି ଫ୍ରି, ମାନେ ଟଙ୍କାଟିଏ ବି ଆପଣଙ୍କୁ ଦେବାକୁ ପଡ଼ିବନି ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ। ୟାଠାରୁ ବଡ଼ ଅପରଚ୍ୟୁନିଟି କ'ଣ ଅଛି? ମୋ କଥା କ'ଣ ଆପଣମାନେ ବୁଝିପାରୁଛନ୍ତି? ତ ଯଦି ଆପଣମାନେ SC ST ପିଲା କି ଆପଣଙ୍କର ସାଙ୍ଗ ହେଇଥିବେ, ଆପଣ ମଧ୍ୟ ଭିଡ଼ିଓ ଦେଖୁଥିବେ, କିମ୍ବା ପ୍ୟାରେଣ୍ଟସ୍ ହେଇଥିବେ, କିମ୍ବା କୌଣସି ଟିଚର ହେଇଥିବେ, ତ ଆପଣଙ୍କର ଯିଏ ବି ଷ୍ଟୁଡେଣ୍ଟ ଅଛନ୍ତି, ଯିଏ +2 କମ୍ପ୍ଲିଟ୍ କରିସାରିଛନ୍ତି କିମ୍ବା +2 କଣ୍ଟିନ୍ୟୁ, ମାନେ +2 ଏକ୍ଜାମ୍ ସରିଯାଇଛି, ତ ଆର୍ଟ୍ସ କରିଥାନ୍ତୁ କିମ୍ବା ସାଇନ୍ସ କିମ୍ବା କମର୍ସ, ଯଦି ଆପଣମାନଙ୍କର ଇଣ୍ଟରେଷ୍ଟେଡ୍ ହୋଟେଲ ମ୍ୟାନେଜମେଣ୍ଟରେ ଯିବାର ଅଛି, ତାହେଲେ ମୋତେ କଲ୍ କରନ୍ତୁ 7894928042। Best college with best placement। ତ ବିଭିନ୍ନ ସାରା ହୋଟେଲ ମ୍ୟାନେଜମେଣ୍ଟ ପିଲା କ'ଣ କରନ୍ତି ନା ଫାଇଭ୍ ଷ୍ଟାର ହୋଟେଲ, ବିଭିନ୍ନ ସାରା ରେଷ୍ଟୁରାଣ୍ଟ, ଏୟାରଲାଇନ୍ସରେ, ଏମିତି ବିଭିନ୍ନ ସାରା ମାନେ with outdoor side of country। ମାନେ ହୋଟେଲ ମ୍ୟାନେଜମେଣ୍ଟ ଏଇଟା ଏମିତି ଜବ୍ ଥାଏ, ଭଲ ଭଲ ପ୍ୟାକେଜ ତ ଆସେ, ଆପଣମାନଙ୍କୁ ଦେଶ ବାହାରେ ଯାଇକି ଚାକିରି କରିବାକୁ ମଧ୍ୟ ପଡ଼େ। ମାନେ ସାଲାରୀ ପ୍ୟାକେଜ ଭଲ ଆସେ, ବୁଝିପାରୁଛନ୍ତି? କେବଳ ଯେ ଇଣ୍ଡିଆ ଭିତରେ ନୁହେଁ, ଇଣ୍ଡିଆ ବାହାରେ ମଧ୍ୟ ଆପଣମାନଙ୍କୁ ସାଲାରୀ ପ୍ୟାକେଜ ମିଳେ ଆଉ ବେଷ୍ଟ ସାଲାରୀ ପ୍ୟାକେଜ ଆସେ। ତ ଯେଉଁ ପିଲାମାନେ ବି +2 ଆର୍ଟ୍ସ, ସାଇନ୍ସ, କମର୍ସ କରିଛନ୍ତି, ତ ସେମାନେ ମୋତେ କଲ୍ କରିପାରିବେ। କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆଡମିସନ କରିବେ। Best college with best performance with best placement ଆପଣମାନଙ୍କୁ ମିଳିଯିବ। ତ ଆଶା କରୁଛି ଆପଣମାନଙ୍କ ନିକଟରେ ଭିଡ଼ିଓଟି ପହଞ୍ଚି ପାରିଥିବ, ଆପଣମାନଙ୍କର ସଂକ୍ଷିପ୍ତରୁ ସଂକ୍ଷିପ୍ତ ଡାଉଟ୍ସ ଯାହା ଅଛି କ୍ଲିୟର ହେଇପାରିଥିବ। ଯଦି ବି ଆପଣମାନଙ୍କୁ ଆଉ କିଛି ଡାଉଟ୍ସ ଆସୁଛି, ତ ମୋତେ କମେଣ୍ଟ କରିକି କହିପାରିବେ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି। ସବୁ ଡାଉଟ୍ସକୁ ମୁଁ ଭଲ ଭାବରେ ପଢ଼େ। ପିଲାଙ୍କର ଡାଉଟ୍ସ କ୍ଲିୟର କରିବା ପାଇଁ ମୋର ନମ୍ବର ମଧ୍ୟ ଆପଣମାନଙ୍କୁ ଦିଆଯାଇଛି, ଯେଉଁଟାକି ଆପଣମାନଙ୍କୁ 12 ଘଣ୍ଟା ଖୋଲାଯାଏ, ରାତିଟା ବନ୍ଦ ରୁହେ, କିନ୍ତୁ 12 ଘଣ୍ଟା ଆପଣମାନଙ୍କୁ ଖୋଲେ। ତ 12 ଘଣ୍ଟା ଯାକ ଆପଣମାନେ ଟୋଲ୍ ଫ୍ରି ହିସାବରେ ଆପଣମାନେ କଲ୍ କରିପାରିବେ, ଡିଟେଲ୍ସ ଆପଣମାନେ ଛୋଟରୁ ଛୋଟ ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇପାରିବେ। ଧନ୍ୟବାଦ।